ମୁଁ ତ ସବୁବେଳେ ଖୁସି, କାରଣ ମୁଁ ଲୋକେ କେବଳ ପାଳନ କରନ୍ତି ଇଣ୍ଡିପେଣ୍ଡେଣ୍ଟ ଡେ, ରିପବ୍ଲିକ୍ ଡେ। ମୋର 365 ଦିନ, 7 ଦିନ, 24 ଘଣ୍ଟା ମୁଁ ସବୁବେଳେ ଥାଏ ଆଉ ସବୁବେଳେ ମୁଁ ଡ୍ରେସଅପ୍ ହେଇକି ଥାଏ। ଆଉ ଆପଣ ଜାଣିଛନ୍ତି ମୁଁ ଦେଶକୁ କେତେ ଭଲ ପାଏ, ସେଥିପାଇଁ ମୋ ପୁଅ ନାଁ ତ୍ରିରଙ୍ଗା ରଖିଛି। ମୋର ସାଙ୍ଗଟି ତା ଝିଅ ନାଁ ରଖିଛି ଇଣ୍ଡିଆନ୍ ସାହୁ। ଏହା ହେଉଛି ସାର୍ଟିଫିକେଟ୍ ନାମ, ଛୋଟ କଥା ନୁହଁ ଆଜ୍ଞା। ହୁଏତ ଆପଣ ସ୍ୱାଧୀନ ପାଇପାରିବେ, ସଂଗ୍ରାମ ପାଇପାରିବେ, ଭାରତୀ ପାଇପାରିବେ, କିନ୍ତୁ ଏଭଳିଆ ନାମ ପାଇବେ ନାହିଁ।
ରାଜ୍ୟସ୍ତରୀୟ ପରେଡ଼ ଆସୁଛନ୍ତି ଆଉ ଯଦି ଭାଇଙ୍କ ସହିତ ଦେଖାଇ ନାହାନ୍ତି, ତାହେଲେ ଆପଣଙ୍କ ରାଜ୍ୟସ୍ତରୀୟ ପରେଡ଼ କେଉଁଠି ନା କେଉଁଠି ଅଧୁରା ରହିଯାଇଛି। କାହିଁକି କହୁଛୁ? କାରଣ ପ୍ରତିବର୍ଷ ଆପଣମାନେ ଦେଖିଥିବେ, ଭିନ୍ନ ଢଙ୍ଗରେ ଦେଶାତ୍ମବୋଧକ ଭାବନା ଅଥବା ଦେଶପ୍ରେମ ଭାବନା ନେଇ ବନ୍ଦେ ମାତରମ୍ ଭାଇ ଆସନ୍ତି। ସେ ଆସିଲେ ଆଲୋଚନା କରିବା। 77ତମ ସାଧାରଣତନ୍ତ୍ର ଦିବସ, କେତେ ଖୁସି ଲାଗୁଛି, କ'ଣ ଅନୁଭୂତି ଏବଂ ସବୁଥର ଭଳି ଆପଣ ଏଥର?
ଭାଇ, ମୁଁ ତ ସବୁବେଳେ ଖୁସି, କାରଣ ମୁଁ ଲୋକେ କେବଳ ପାଳନ କରନ୍ତି ଇଣ୍ଡିପେଣ୍ଡେଣ୍ଟ ଡେ, ରିପବ୍ଲିକ୍ ଡେ। ମୋର 365 ଦିନ, 7 ଦିନ, 24 ଘଣ୍ଟା ମୁଁ ସବୁବେଳେ ଥାଏ ଆଉ ସବୁବେଳେ ମୁଁ ଡ୍ରେସଅପ୍ ହେଇକି ଥାଏ। ଆଉ ଆଜି ମଧ୍ୟ ଟିକେ ଅଧିକ, ଯେହେତୁ ସ୍ପେଶାଲ ଡେ। ମୁଁ ତ ସବୁବେଳେ ଥାଏ, କିନ୍ତୁ ଆଜି ସ୍ପେଶାଲ ଡେ, ସ୍ପେଶାଲ ଲୋକମାନଙ୍କ ପାଇଁ ଆଟ୍ରାକ୍ଟ କରିବା ପାଇଁ, ଦେଶପ୍ରେମ ଜାଗ୍ରତ କରିବା ପାଇଁ ସବୁବେଳେ ମୋର ପ୍ରୟାସ ଚାଲିଛି, ଆଗକୁ ମଧ୍ୟ ଚାଲିବ। ମୋ ସାଙ୍ଗରେ ମୋର ସାଙ୍ଗସାଥିମାନେ ମଧ୍ୟ ରହିଛନ୍ତି। କାଲି ମଧ୍ୟ ବହୁତ ଗୁଡ଼ିଏ 500 ପତାକା ବାଣ୍ଟିଥିଲୁ, ସେଠି ଟାଟୁ କରୁଥିଲୁ ଲୋକଙ୍କୁ। ଆଜି ମଧ୍ୟ କରାହେଇଛି ସକାଳଠାରୁ, ଯେତେ ସମ୍ଭବ କରିଛୁ। ଆଉ ଆପଣ ଜାଣିଛନ୍ତି ମୁଁ ଦେଶକୁ କେତେ ଭଲ ପାଏ, ସେଥିପାଇଁ ମୋ ପୁଅ ନାଁ ତ୍ରିରଙ୍ଗା ରଖିଛି। ମୋର ସାଙ୍ଗଟି ତା ଝିଅ ନାଁ ରଖିଛି ଇଣ୍ଡିଆନ୍ ସାହୁ। ଏହା ହେଉଛି ସାର୍ଟିଫିକେଟ୍ ନାମ, ଛୋଟ କଥା ନୁହଁ ଆଜ୍ଞା। ହୁଏତ ଆପଣ ସ୍ୱାଧୀନ ପାଇପାରିବେ, ସଂଗ୍ରାମ ପାଇପାରିବେ, ଭାରତୀ ପାଇପାରିବେ, କିନ୍ତୁ ଏଭଳିଆ ନାମ ପାଇବେ ନାହିଁ। ତେବେ ମୁଁ ବହୁତ ଉତ୍ସାହିତ ଅଛି, ଆଉ ସମସ୍ତେ ମଧ୍ୟ ଉତ୍ସାହିତ ହେବା ଦରକାର। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ ବି ଆସୁଛନ୍ତି ବିଶେଷ କରି ଏଇ ରାଷ୍ଟ୍ରୀୟ ପର୍ବମାନଙ୍କରେ, କମ୍ ସେ କମ୍ ଗୋଟିଏ ତିରଙ୍ଗା ହାତରେ ରଖନ୍ତୁ ଆଜ୍ଞା। ଏଠି ଶହ ଶହ ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ହଜାରଟା ଫ୍ଲାଗ୍ ମିଳିବନି ଦେଖିବାକୁ, ତାହା ଦୁଃଖ ଲାଗୁଛି। ଆଉ ମୁଁ ଯେଉଁଟାକି ସବୁବେଳେ ଏଇ କଥା କହି ଆସୁଛି, ଆଗକୁ ବି କହିବି।
ଯେ ଆଜି ରେଡ଼ି ହେବାକୁ କେତେ ସମୟ ଲାଗିଥିଲା?
ସେମିତି 3-4 ଘଣ୍ଟା। 3ଟା ବେଳୁ ଆମର ପ୍ରସ୍ତୁତି ଚାଲୁଛି। ସବୁବେଳେ 4 ଘଣ୍ଟା ମିନିମମ୍ ଲାଗିବ, ହଁ।
ପ୍ରଥମ ଦିନରେ ଆପଣ ଏକୁଟିଆ ଥିଲେ, ଆଜି ତିନି ଜଣ ହେଲେଣି। ଆପଣ ଚାହିଁବେ ଇଏ 30 ଦିନ 300?
ନାଇଁ, ଆମର ବହୁତ ପିଲା ଅଛନ୍ତି। ହଁ, କାରଣ କାଲି ବି କରିଥିଲୁ, ଶୋ କରିଥିଲୁ, ପାଖାପାଖି 30 ଅଛନ୍ତି। କିନ୍ତୁ ସମସ୍ତେ ଏଇ ସମୟରେ କ'ଣ, କିଏ ସ୍କୁଲ ଯାଉଛି, କିଏ ନାନା ପ୍ରକାର ଆକ୍ଟିଭିଟିଜ୍ ରହିଯାଉଛି। ଆଉ 4 ଘଣ୍ଟା ଧରିକି ମେକଅପ୍ ନେବା ଭାରି କାଠିକର ପାଠ। ହଁ, ସେଥିପାଇଁ ସମସ୍ତେ ସାମିଲ ହେଇପାରୁନାହାନ୍ତି। କିନ୍ତୁ ମୁଁ ଏକୁଟିଆ ଥିଲି, ଏବେ କେହି ବି କେହି ତ ଅଛନ୍ତି, ଖୁସି ଲାଗୁଛି। ଆଉ ଅନ୍ୟମାନେ ବି ସେଲିବ୍ରେସନ୍ କରୁଛନ୍ତି, ଫଲୋ କରିକିରି କରୁଛନ୍ତି। ଅଛି ବାଇକ୍ରେ ଅଛି, ଚୁଟି ଛାଡ଼ିଥିବେ ପୂର୍ଣ୍ଣଚନ୍ଦ୍ର, ସିଏ ଅଛି, ହଁ, ବହୁତ ଅଛନ୍ତି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଦେଖୁଥିଲେ ମଧ୍ୟ, ଆମେ ସେ ନେଇ ମଧ୍ୟ ଭାଇଙ୍କ ସହିତ ଆଲୋଚନା କରିଥିଲେ କି 3-4 ଘଣ୍ଟା ଧରି ନିଜେ ରେଡ଼ି ହେବା ଏବଂ ତାଙ୍କ ସହିତ ଏବଂ 3-4 ଘଣ୍ଟା ଧରି ଆଲୋଚନା କରିବା, 3-4 ଘଣ୍ଟା ଧରି ମେକଅପ୍ ନେବା, ମେକଅପ୍ ପରେ ଆସିକି ପରଫର୍ମାନ୍ସ ଦେବା ଏବଂ ଉଦୁଉଦିଆ ଖରା ଛିଡ଼ା ହେବା ସହଜ କଥା ନୁହଁ। ଯାହା ଦେଖୁଛନ୍ତି ବର୍ତ୍ତମାନ କି ଇଏ ଗୋଟେ ଭିନ୍ନ ଅନୁଭୂତି ଏବଂ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ହେଉ ଅଥବା ସ୍ୱାଧୀନତା ଦିବସ ହେଉ, ଏମାନେ ଏଇଭଳି ଭାବେ ରଙ୍ଗ ନିଜ ଦେହରେ ରଙ୍ଗ ଲଗାଇ ଆସନ୍ତି, ଦେଶ ଜାତୀୟତାର ଭାବ ପ୍ରକଟ କରନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଯେଉଁ ଦେଶପ୍ରେମ ଭାବନା ରହିଛି, ତାହା ମଧ୍ୟ ଜାଗ୍ରତ କରନ୍ତି। କ୍ୟାମେରା ଆକାଶ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।